ସୋ ହ୍ୟାଲୋ ଫ୍ରେଣ୍ଡ, ଟେକ୍ ଟକ୍ with Chandu ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଫ୍ରେଣ୍ଡ ଚନ୍ଦନ। ତ ଏବେ ଯେଉଁ ଲକଡାଉନରେ ଟାଇମ୍ ପାସ୍ କରିବା ପାଇଁ କେବଳ ସାହାରା ଅଛି ବହୁତ ସାରା ପିଲାମାନଙ୍କ ପାଖରେ କି ଫ୍ରିଫାୟର, ଠିକ୍ ଅଛି। ତ ଫ୍ରିଫାୟର ଗେମ୍ ଖେଳୁଛନ୍ତି, ସେଥିରେ ବି କିଛି ପିଲା ଇନଭେଷ୍ଟ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, କାହିଁକିନା ଏବେ ଗେମ୍ର କ୍ରେଜି ବହୁତ ବଢ଼ିଆ ଅଛି ମାର୍କେଟରେ। ତ ମୋତେ ଭିଡ଼ିଓରେ କମେଣ୍ଟ ଆସିଥିଲା କି ଭାଇ, ଫ୍ରିଫାୟର ଟପ୍ଅପ୍ ବିଷୟରେ ଗୋଟେ ଟପିକ୍ ବନାଅ, ଭିଡ଼ିଓ ଅପଲୋଡ଼ କର ଫେସବୁକ୍ରେ, ଆମର ନିହାତି ଦରକାର, ଆମେ ଜାଣିପାରୁନେ କିପରି ଫ୍ରିଫାୟାରରେ ଟପ୍ଅପ୍ କରିବା, କେମିତି କ'ଣ କରିବା। ତ ଆସ, ଟେନସନ୍ ନିଅନି, ଆପଣଙ୍କ ଭାଇ ଅଛି ଆପଣଙ୍କ ପାଖରେ, ତ ଆପଣଙ୍କୁ କେମିତି ଟପ୍ଅପ୍ କରାଇବ ଦେଖେଇବ, ଠିକ୍ ଅଛି। ତ ଏହା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ଏବେ ବି ଯାଇ ଜଏନ୍ କରିନିଅନ୍ତୁ, କାହିଁକିନା ଏଥିରେ ବିଭିନ୍ନ ଅଫର୍ ବିଷୟରେ ଅପଡ଼େଟ୍ ମୁଁ ଦେଇଥାଏ, ଠିକ୍ ଅଛି। ତ ସଦାବେଳେ ତ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିହେବ ନା, ସେଥିପାଇଁ ସର୍ଟ ଟାଇମ୍ ଲୁଟ୍ ଭିଡ଼ିଓ ଏବଂ ଆପ୍ଲିକେସନ୍ ବିଷୟରେ ଟେଲିଗ୍ରାମରେ ଅପଲୋଡ଼ କରେ। ତ ଆମେ ଯିବା ବର୍ତ୍ତମାନ ଟପ୍ଅପ୍ ଉପରକୁ, ଏୟାରଡ୍ରପ୍, ସ୍ପେଶାଲ୍ ଏୟାରଡ୍ରପ୍କୁ କିପରି ଟପ୍ଅପ୍ କରିବା, ଠିକ୍ ଅଛି। ତ ଦେଖ, ଫ୍ରିଫାୟର ଗେମ୍କୁ ଏହିପରି ଭାବରେ ଓପନ୍ କରିବ। ଓପନ୍ ତ ସମସ୍ତେ ଜାଣିଥିବ। ତ ତାପରେ ସ୍ପେଶାଲ୍ ଆଡ଼୍ ଉପରେ କ୍ଲିକ୍ କରିବ, 29 ଯେଉଁ ଯେତେ ବି ଆମାଉଣ୍ଟ ଥାଏ। ତ କ୍ଲିକ୍ କଲା ପରେ ତୁମକୁ ଏଇଠି ଦେଖ ବିଭିନ୍ନ ସାରା UPI ID add କରିବା ପାଇଁ କହିବ, ଠିକ୍ ଅଛି। ତ ଆପଣଙ୍କ ପାଖରେ ଯଦି ଗୁଗୁଲ୍ ପେ କିମ୍ବା ଫୋନ୍ପେ କିମ୍ବା ପେଟିଏମ୍ ଅଛି ଆଉ କିମ୍ବା ନେଟ୍ ବ୍ୟାଙ୍କିଙ୍ଗ ବି ଅଛି, ଡେବିଟ୍ କାର୍ଡ଼ ବି ଅଛି, ତ ସବୁଥିରେ ପେମେଣ୍ଟ କରିପାରିବେ, ଠିକ୍ ଅଛି। ଦେଖ, ମୋର ପେଟିଏମ୍ରେ UPI ID add ଅଛି। ତ ବାଇ ନାଉ ଉପରେ ମୁଁ କ୍ଲିକ୍ କରିବି। ତାପରେ ଏଠି ତୁମର ଜିମେଲ୍ ପାସୱାର୍ଡ଼ ମାଗିବ, ଠିକ୍ ଅଛି। ତ ଇମେଲ୍ ପାସୱାର୍ଡ଼ ଏବଂ ଫେସବୁକ୍ ପାସୱାର୍ଡ଼ ଟିକେ ଷ୍ଟ୍ରଙ୍ଗ କରେଇଥିବ, କାହିଁକିନା ଏବେ ତ ID hack ହେବାର ବହୁତ ଚାନ୍ସ ଅଛି ନା ଅଛି। ତ ତା ମଧ୍ୟ ସମାଧାନ ହେଇଯିବ, ID ହ୍ୟାକ୍ରୁ ବଞ୍ଚିତ ପାଇବ ତୁମେମାନେ। ତ ଦେଖ, ଏମିତି ପ୍ରୋସେସିଂ ହେବ। ପ୍ରୋସେସିଂକୁ କାଟିବନି, ପ୍ରୋସେସିଂକୁ କାଟିନେ ତୁମ ପଇସା ରିଫଣ୍ଡ ହେଇଯିବ, ଠିକ୍ ଅଛି। ମାନେ ପଇସା କାଟି ଡେବିଟ୍ ହେଇଯିବ, ଟେନସନ୍ ନେବନି। ଡେବିଟ୍ ହେଲେ ବି ଅଧଘଣ୍ଟା ଭିତରେ ତୁମ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ତ ଦେଖ, ରିକ୍ୱେଷ୍ଟ ଚାଲିଗଲା ମୋ ପେଟିଏମ୍କୁ। ତ ମୁଁ ପେଟିଏମ୍ ଆପ୍ଲିକେସନ୍କୁ ବର୍ତ୍ତମାନ ଓପନ୍ କରିବି। ଦେଖ, ପେଟିଏମ୍ ଆପ୍ଲିକେସନ୍କୁ ଓପନ୍ କଲା ପରେ ଏଇ ଯେଉଁ ବ୍ଲାକ୍ ଦେଖୁଛ ନା, ତ ପେଟିଏମ୍ରେ ଯେତେବେଳେ ଓପନ୍ କରିବ ସେ କିଛି ବ୍ଲାକ୍ ଦେଖିବ, ଆଉ କେଉଁ କେଉଁ ଜାଗାରେ ବ୍ଲାକ୍ ଦେଖିବ। ଏ ଦେଖ, ରିକ୍ୱେଷ୍ଟ ଆସିଯାଇଛି। ତ ପେ ନାଉ ଉପରେ କ୍ଲିକ୍ କରିକି ମୁଁ ମୋର ପାସକୋଡ଼୍ ଏଣ୍ଟର କରିମି, ଠିକ୍ ଅଛି। ତ ପାସକୋଡ଼୍ ଏଣ୍ଟର କଲା ପରେ ଦେଖ, ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା, ଠିକ୍ ଅଛି। ତ ଏବେ ଆମେ ଯିବା ଫ୍ରିଫାୟର ଗେମ୍କୁ। ତ ଫ୍ରିଫାୟର ଦେଖିବା ଟପ୍ ଅପ୍ ହେଇଛି ନା ନାହିଁ। ଦେଖ, ଫ୍ରିଫାୟର ଓପନ୍ କଲେ ଯେଉଁ ଟାଇମିଂ ବାହାରୁଥିଲା, ତ ସେ ଟାଇମିଂଟା ସକ୍ସେସଫୁଲ୍ ହେଇଗଲା। ଏବେ ଆମର ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା, ଠିକ୍ ଅଛି। ତ ୟେସ୍ ଅଲୱେଜ୍ ୟା ନୋ thank ଉପରେ କ୍ଲିକ୍ କରିକି ଆପଣମାନେ ଓକେ କରିପାରନ୍ତି, ଠିକ୍ ଅଛି। ୟା ପରେ ଦେଖ, ପେମେଣ୍ଟ ସକ୍ସେସଫୁଲ୍ ଆମର ହେଇଗଲା। ତ ଏବେ ଆମ ଫ୍ରିଫାୟର ଆଇଡ଼ିରେ ଯେତେ ଡାଇମଣ୍ଡ ଆମେ ଟପ୍ଅପ୍ ମାରିଥିବା, ତ ସେତେ ଡାଇମଣ୍ଡ ଆମ ଫ୍ରିଫାୟର ଗିଫ୍ଟ ୱାଲେଟ୍ରେ କ୍ରେଡ଼ିଟ୍ ହେଇଯିବ। ଦେଖ, ଡାଇମଣ୍ଡ ୱାଲେଟ୍ରେ ଦେଖ, 14 ଡାଇମଣ୍ଡ ଥିଲା, ଏବେ 299 ଡାଇମଣ୍ଡ ମିଳିଲା, 313 ଡାଇମଣ୍ଡ ହେଇଗଲା, ଠିକ୍ ଅଛି। ତ ଏହିପରି ଭାବରେ ଟପ୍ଅପ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର।